କ'ଣ ଚିନ୍ତା କରୁଛ?
ଗୁରୁଦେବ, ମୋତେ କାହିଁକି ଏସବୁ ଜମା ଠିକ୍ ଲାଗୁନି। କାହିଁକି ନା ଭବାନୀ ପାହାଡ଼ ସିଂଙ୍କ ଭଳି ଲୋକ ଏତେ ଶୀଘ୍ର ହାର ମାନିଯିବେ, ଆଉ ସିଏ ବି ପୁଣି ମୁଁ ଜିତିଛି ବୋଲି ସେଟାକୁ ସେଲିବ୍ରେଟ୍ କରିବେ, ଏ କଥାଟା ମୋର କାହିଁ ଜମା ହଜମ ହେଉନି। ମୋତେ ତ ଲାଗୁଛି ଏସବୁ ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି।
ପ୍ରିୟାର ଏଇ ଆଚିଭମେଣ୍ଟ ପାଇଁ ଆଜି ସନ୍ଧ୍ୟାରେ ମୁଁ ଗୋଟେ ପାର୍ଟିର ଆରେଞ୍ଜମେଣ୍ଟ କରୁଛି।
ନାଇଁ ନାଇଁ, ସେସବୁର କୌଣସି ଆବଶ୍ୟକତା ନାହିଁ।
ଆବଶ୍ୟକତା କାହିଁକି ନାହିଁ? ଆବଶ୍ୟକତା ଅଛି ନା। ମୁଁ ହାରିଯାଇଛି ସତ, କିନ୍ତୁ ମୁଁ ବି ଏ ପାର୍ଟିରେ ସାମିଲ ହେବାକୁ ଚାହୁଁଛି, ମୁଁ ବି ସେଲିବ୍ରେଟ୍ କରିବାକୁ ଚାହୁଁଛି। ଆଉ ତା ଛଡ଼ା ସମସ୍ତେ ବି ଜାଣିବା ଉଚିତ ଯେ ମୁଁ ଏବେ ମୋ ଭୁଲ ବୁଝିପାରିଛି। ଲୋକମାନେ ଜାଣନ୍ତୁ ଯେ ମୁଁ ଏତେ ବି ଖରାପ ଲୋକ ନୁହେଁ। ପ୍ଲିଜ୍ ତୁ ରାଜି ହେଇଯା ପ୍ରିୟା।
ପ୍ରିୟା, ତାଙ୍କୁ ମନା କରନି। ଯେହେତୁ ସିଏ ତାଙ୍କ ଭୁଲ ବୁଝିପାରିଛନ୍ତି, ତାଙ୍କୁ ସଠିକ୍ ରାସ୍ତାକୁ ଫେରେଇ ଆଣିବା ଦାୟିତ୍ୱ ହେଉଛି କେବଳ ଆମମାନଙ୍କର।
ଠିକ୍ ଅଛି, ତାହେଲେ ଆଜି ଆମେ ସମସ୍ତେ ମିଶିକି ସେଲିବ୍ରେସନ୍ କରିବା। ସମ୍ଭବ ଆଉ ବଂଶୁ, ତମେ ଦୁଇ ଜଣ ଘରର ସମସ୍ତଙ୍କୁ ଡାକିଦେବ।
ଠିକ୍ ଅଛି, ମୁଁ ସମସ୍ତଙ୍କୁ ନେଇକି ଆସିବି।
ସମ୍ଭବ, ତାହେଲେ ଚାଲ ଆମେ ଏବେ ହିଁ ବାହାରି ଯିବା। ସନ୍ଧ୍ୟାବେଳକୁ ପୁଣି ଥରେ ସମସ୍ତଙ୍କୁ ସାଙ୍ଗରେ ନେଇକି ଏଠିକି ଆସିବା, ନା କ'ଣ କହୁଛ?
ଠିକ୍ ଅଛି, ଚାଲ।
ମୁଁ ବି ଯାଉଛି, ମୋତେ ବି ସବୁ କିଛି ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ।
ପ୍ରିୟା, ତୁମେ କ'ଣ ଭାବୁଛ?
କିଛି ନାହିଁ, କିନ୍ତୁ ମଣିଷଟା ହଠାତ୍ ଏତେ ଭଲ କେମିତି ହେଇଗଲା? ମୋତେ କାହିଁ ଏସବୁ କିଛି ଜମା ଠିକ୍ ଲାଗୁନି। ୟା ପଛରେ ତାଙ୍କର ଆଉ କିଛି ଗୋଟେ ପ୍ଲାନ୍ ନାହିଁ ତ?
ଶୁଣ, ତମମାନେ ଜଲ୍ଦି ଜଲ୍ଦି କାମ କର, କିଛି ସମୟ ପରେ ଇଭିନିଂ ହେଇଯିବ ତ କାମ ବନ୍ଦ ହେଇଯିବ। ଆଉ ଶୁଣ, ଏପଟେ ଷ୍ଟେଜ୍ ଲାଗିବ, ସେଠି ବୁଫେ ସବୁ ଆରେଞ୍ଜମେଣ୍ଟ ହେବ, ସବୁ ପ୍ରୋଗ୍ରାମ ସେଇପଟେ ହେବ, ସେଇ ଅନୁସାରେ କାମ କରିବ। ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର।
ଏତେ ସବୁ ଆରେଞ୍ଜମେଣ୍ଟସ୍ କରିବା କ'ଣ ଦରକାର ଥିଲା?
କିଛି ଗୋଟେ ଛୋଟ ମୋଟ ବ୍ୟବସ୍ଥା କରିଥିଲେ ମଧ୍ୟ ହେଇଯାଇଥାନ୍ତା।
ଏଇଟା ତ ଛୋଟ ମୋଟ ଆରେଞ୍ଜମେଣ୍ଟ କରୁଛି, ସେମିତି କିଛି ବଡ଼ ତ କରୁନି। ତମେ ସେଥିପାଇଁ କିଛି ବ୍ୟସ୍ତ ହୁଅନି। କେବଳ ଏତିକି ଚାହୁଁଛି ଯେ ଆଜିର ଇଭିନିଂଟା ସମସ୍ତଙ୍କ ପାଇଁ ସ୍ମରଣୀୟ ହେଇକି ରହୁ।
ମୁଁ ବୁଝିପାରୁନି ଭବାନୀ ପାଟସିଂଙ୍କର ହେଇଛି କ'ଣ? ସେ କ'ଣ ସତରେ ବଦଳି ଯାଇଛନ୍ତି? ସେ ହଠାତ୍ ଏମିତି ପରାଜୟ ସ୍ୱୀକାର କେମିତି କରିପାରିଲେ? ନାଇଁ, ଆ ପଛରେ କିଛି ନା କିଛି ତ ନିଶ୍ଚୟ ଅଛି। ମୁଁ ତାଙ୍କୁ ଫୋନ୍ କରି ବୁଝେ ଘଟଣାଟା କ'ଣ।
ତମମାନେ ସେମିତି କିଛି ଟେନସନ୍ ନିଅନି, ଯାହା ଯାହାମାନଙ୍କୁ ଇନଭାଇଟ୍ କରିବା କଥା ମୁଁ ସେସବୁ କରିଦେଇଛି। ହଁ ଉଷା, କୁହ।
ହ୍ୟାଲୋ ଭବାନୀ ଦିଦି, ଇଏ କ'ଣ ହେଉଛି? ଆପଣ କ'ଣ ସତରେ ପ୍ରିୟାଠୁ ହାରିଗଲା ପରେ ତାଠୁ ପରାଜୟ ସ୍ୱୀକାର କରିନେଇଛନ୍ତି?
ନାଇଁ, ମୁଁ ହାର ମାନିନି, ଆଉ କେବେ ବି ମାନିବିନି।
ଆଉ ତାହେଲେ ଆପଣ ଇଲେକ୍ସନ ହାରିଗଲା ପରେ ଏ ପାର୍ଟିର ଆୟୋଜନ କ'ଣ ପାଇଁ କରିଛନ୍ତି?
ତମେ ଆଜି ପାର୍ଟିକୁ ଆସୁଛ ତ? ଯଦି ନ ଆସିବା କଥା ଭାବୁଥାଅ ତାହେଲେ ନିଜ ଡିସିଜନ୍ ଚେଞ୍ଜ କର, ଆଉ ଯେମିତି ହେଲେ ଆସିକି ପାର୍ଟିରେ ପହଞ୍ଚ। ଆଉ ଏଠି କ'ଣ ଚାଲିଛି ସେସବୁ ଦେଖ। ସବୁ ଦେଖି ସାରିଲା ପରେ ତୁମେ ନିଜେ ବୁଝିପାରିବ। ଓକେ, ମୁଁ ରଖୁଛି। ସରି, ମୋର ଗୋଟେ ପୁରୁଣା ସାଙ୍ଗ ଫୋନ୍ କରିଥିଲା, ତାକୁ ବି ମୁଁ ଇନଭାଇଟ୍ କରିଛି। ପ୍ରିୟା, ସେମିତି ଦେଖିବାକୁ ଗଲେ ତ ମୁଁ ମୋର ଅତି ନିଜର ଲୋକ ଆଉ ତମମାନଙ୍କର ବନ୍ଧୁବାନ୍ଧବରେ ଯେତିକି ଲୋକ ସେତିକି ଲୋକଙ୍କୁ ହିଁ ଇନଭାଇଟ୍ କରିଛି, ବହୁତ ଲୋକଙ୍କୁ ଡାକିନି। ମୋତେ ଯାହା ଲାଗିଲା ଯେ ପାର୍ଟିଟା କିଛି ଲୋକଙ୍କ ଭିତରେ ସୀମିତ ରହିଲେ ଭଲ, ଏତେ ଲୋକଙ୍କୁ ଡାକିବାର ଆବଶ୍ୟକତା ନାହିଁ। ଶୁଣ, ଆଚ୍ଛା ତମେ ଶୁଣିଲ ଟିକେ।
ପ୍ରିୟା, ତୁମେ କ'ଣ ଚିନ୍ତା କରୁଛ?
ଗୁରୁଦେବ, ମୋତେ କାହିଁକି ଏସବୁ ଜମା ଠିକ୍ ଲାଗୁନି। କାହିଁକି ନା ଭବାନୀ ପାହାଡ଼ ସିଂଙ୍କ ଭଳି ଲୋକ ଏତେ ଶୀଘ୍ର ହାର ମାନିଯିବେ, ଆଉ ସିଏ ବି ପୁଣି ମୁଁ ଜିତିଛି ବୋଲି ସେଟାକୁ ସେଲିବ୍ରେଟ୍ କରିବେ, ଏ କଥାଟା ମୋର କାହିଁ ଜମା ହଜମ ହେଉନି। ମୋତେ ତ ଲାଗୁଛି ଏସବୁ ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି।
ଆରେ ଭାଇ, ଆରେ ରୁହନ୍ତୁ ଭାଇ, ଭୋଟ ଦେଇକି ଯାଆନ୍ତୁ। ଆରେ ରୁହନ୍ତୁ।
ଭବାନୀ ପାହାଡ଼ ସିଂ ଏମିତି ଜଣେ ମଣିଷ ଯିଏ ଜିତିବା ପାଇଁ ତା ସାମ୍ନା ଲୋକର ଜୀବନ ବି ନେଇଯାଇପାରନ୍ତି। ସିଏ ପୁଣି ମୋ ପାଇଁ ସେଲିବ୍ରେସନ୍ କରୁଛନ୍ତି, ଏକଥା ତ ମୁଁ କେବେ ସ୍ୱପ୍ନରେ ବି ଭାବିପାରୁନି। ସିଏ ମୋତେ ତାଙ୍କ ରାସ୍ତାରୁ ହଟେଇବା ପାଇଁ ଏକା ମୋତେ ନୁହଁ, ମୋ ସହିତ ବଂଶୁ, ସମ୍ଭବ, ଗୁରୁଦେବକୁ ବି ଜୀବନରୁ ମାରିଦେବାକୁ ଚେଷ୍ଟା କରିଛନ୍ତି। ସେଦିନ ପ୍ରଚାର ସମୟରେ ବି ଅଟୋରେ ବମ୍ ଫିଟ୍ କରିଦେଇଥିଲେ। ଏମିତିକି ମୁଁ ଜିତିବା ପରେ ସବୁଠୁ ବଡ଼ କ୍ଷତି ତ ତାଙ୍କର ହିଁ ହେଇଛି।
ପ୍ରିୟା, ତୁମେ ବଂଶୁଙ୍କୁ ଫୋନ୍ କରିଥିଲ? ସେ କେତେବେଳେ ଆସିବେ କହିଲେ? ପ୍ରିୟା, ପ୍ରିୟା, ତୁମେ କ'ଣ ଚିନ୍ତା କରୁଛ? କୋଉ ବିଷୟରେ ଚିନ୍ତା କରୁଛ ତୁମେ?
ଗୁରୁଦେବ, ମୋ ମନରେ ସେତେବେଳେ କେବଳ ଗୋଟିଏ ପ୍ରଶ୍ନ, ଭବାନୀ ପାହାଡ଼ ସିଂ ଏତେ ଶୀଘ୍ର ବଦଳିଗଲେ କେମିତି? କାହିଁକିନା ମୁଁ ଯେତିକି ତାଙ୍କୁ ଜାଣିଛି, ସେ କେବେ ବଦଳିବା ଲୋକ ନୁହନ୍ତି। କଥାରେ ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ହଁ, ଅବଶ୍ୟ ମଣିଷ ବେଳେବେଳେ ପରିସ୍ଥିତି ଅନୁଯାୟୀ ଟିକେ କେମିତି ବଦଳି ଯାଇଥାଏ, କିନ୍ତୁ ସିଏ ତ ଏମିତି କିଛି ପରିସ୍ଥିତିରେ ପଡ଼ିନାହାନ୍ତି ନା ଯୋଉଠି ସିଏ ନିଜକୁ ବଦଳେଇ ଦେବେ।
ପ୍ରିୟା, ତୁମେ ଏକଦମ ଠିକ୍ କହୁଛ, କିନ୍ତୁ ମୁଁ ଭବାନୀ ପାହାଡ଼ ସିଂଙ୍କୁ ଯେତିକି ଜାଣିଛି, ସେ ବେଳେବେଳେ ନିଜ ପ୍ରକୃତିରୁ ବାହାରି ଭଲ ମଣିଷ ମଧ୍ୟ ହେଇଯାଆନ୍ତି। କ'ଣ ହେଲା ପ୍ରିୟା, ତୁମେ ମୋତେ ଏମିତି ଅନେଇଛ?
ଆପଣ ଭବାନୀ ପାହାଡ଼ ସିଂଙ୍କ ବିଷୟରେ ଏତେ କଥା କେମିତି ଜାଣିଲେ?
ମାନେ ମୋର କହିବାର ଅର୍ଥ ଏହା ଥିଲା ଯେ ତୁମେ ଯେତେଥର ତାଙ୍କ ବିଷୟରେ କହିଛ, ମାନେ ତୁମଠୁ ମୁଁ ଯେତେଥର ତାଙ୍କ ବିଷୟରେ ଶୁଣିଛି, ମୁଁ ଏହା ବୁଝିଛି ଯେ ସିଏ ବହୁତ ସମୟରେ ଭଲ ମଣିଷ ମଧ୍ୟ ହେଇଯାଆନ୍ତି ବୋଲି। ଆଉ ତା ଛଡ଼ା ତୁମଠୁ ହାରିଲା ପରେ ସିଏ ହୁଏତ ତାଙ୍କ ମନରେ ପରିବର୍ତ୍ତନ ଆଣିଥିବେ। ତା ଛଡ଼ା ହୁଏତ ତାଙ୍କ ପରାଜୟ ତାଙ୍କ ଆଖି ଖୋଲି ଦେଇଥିବ। ଏବେ ତାଙ୍କ ପାଇଁ ବୋଧେ ମୁଖ୍ୟ ତାଙ୍କ ପରିବାର ଲୋକ ହେଇଥିବେ, ସେଥିପାଇଁ ସିଏ ସମସ୍ତଙ୍କୁ ଭଲ ପାଉଥିବେ ଆଉ ସେଥିପାଇଁ ଏସବୁର ବ୍ୟବସ୍ଥା ମଧ୍ୟ କରୁଥିବେ, ହେଇଥାଇପାରେ।
ହେଲେ କୌଣସି ଲୋକ କ'ଣ ଏତେ ଜଲ୍ଦି ବଦଳି ଯାଇପାରେ? ହୁଏତ ଆଉ କିଏ ବଦଳି ଯାଇପାରନ୍ତି, ହେଲେ ଭବାନୀ ପାହାଡ଼ ସିଂ ନାଇଁ ନାଇଁ ନାଇଁ, ସେ କେବେ ହେଲେ ବି ବଦଳି ପାରିବେନି।